ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆସି ଗୋଟେ ବଢ଼ିଆ ଜାଗାରେ ପହଞ୍ଚି ଯାଇଛୁ। ତ ଏଠି ମକର ମେଳା ବସିଛି, କିନ୍ତୁ ବଢ଼ିଆ ଜାଗା, ଚାରିଆଡ଼େ ଜଙ୍ଗଲ ପୁରା। ହେଉଛି କେଉଁଝର ଜିଲ୍ଲାର ଗଁପୁର ହୁଡ଼ି କୁହାଯାଏ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଚାରିଆଡ଼େ ପୁରା ଜଙ୍ଗଲ, କେତେ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍। କିଛି ବହି। ବେଶୀ ଲୋକ ହେଇନାହାନ୍ତି, 3ଟା ବାଜିଲେ ଲୋକ ହେବେ ଆଉ।
ଖାଇବା।
ସବୁଠୁ ବଡ଼ କଥା ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କର ଏଠି ମନ୍ଦିର। ତେଣୁକରି ମନ୍ଦିରଟି ତଳେ ନାହିଁ, ପାହାଡ଼ ଉପରେ ଅଛି। ପାହାଡ଼ ଉପରକୁ ଯିବା ପାଇଁ ପାହାଚ କରାଯାଇଛି। ତ ଆମେ ଏବେ ପାହାଡ଼ ଚଢ଼ିବୁ, ତ ତାପରେ ମନ୍ଦିର ଆପଣମାନଙ୍କୁ ଦେଖାଉଛି ରହୁଛି। ଚାଲନ୍ତୁ ଦେଖିବା।
ଉପରକୁ ଯିବୁ ନା?
ଦେଖ, ଚାରିକଡ଼ କେତେ ସୁନ୍ଦର ଦେଖାଯାଉଛି।
ଚୁଟିକି ଯାଇ ପହଞ୍ଚିବେନି।
ଦେଖାଯାଉନି। ଓ, କେତେ ଥକା ଲାଗୁଛି ଗଲାବେଳକୁ, ଆଉ ଯାଇ ହେଉନି। ଆହୁରି ଯେତେ ବାଟ ଆସିଲେ ଆହୁରି ସେତିକି ବାଟ ଅଛି। ଛୋଟ ଛୁଆ ଖାଲି ଡେଇଁ ଡେଇଁ ପଳାଉଛନ୍ତି।
ତୁ କରି କରି ଚାଲ।
ତ ଦେଖନ୍ତୁ, ଏଠି କେତେ ସୁନ୍ଦର ଜାଗା ହେଇଛି। ଚାରିଆଡ଼େ ପୁରା ସବୁଜ ସବୁଜ ଦେଖାଯାଉଛି, ପୁରା ନ୍ୟାଚୁରାଲ୍, ପୁରା ସୁନ୍ଦର ଦେଖାଯାଉଛି, ପୁରା ଶାନ୍ତ ଜାଗା। ତ ସବୁଆଡ଼େ ଖାଲି ପାହାଡ଼, ବଢ଼ିଆ ଦେଖା। ଏଇଟା ହେଉଛି ଆମର କେଉଁଝର ଜିଲ୍ଲାର ଯେଉଁ ଗଁପୁର ହୁଡ଼ି କୁହନ୍ତି। ଏଠି ସବୁ ବର୍ଷ ମକର ବେଳକୁ ଏଇ ମେଳାଟା ଏଠି ବସେ। ତ ମନ୍ଦିର ଭିତରୁ ଆସିବା ବାଟ ଏଇପଟେ ଗୋଟେ ବାଟ ଅଛି, ସେପଟେ ତ ଅଛି ମେନ୍ ଗେଟ୍ଟା, ଯେଉଁ ପାହାଚ ଦେଇକି ଆସିବ। ଆଉ ଏପଟେ ଗୋଟେ ବୋଧେ ବାଟ ଅଛି, ପାହାଚ ନାହିଁ, କିନ୍ତୁ ସିଧା ରାସ୍ତା ଅଛି ଏଇପଟେ। ଏଠି ତ ଆମେ ବାଟ ଜାଣିନୁ, ଟିକେ ଆସିଛୁ ବୁଲିବା ପାଇଁ। ତ ଏବେ ସବୁ ଭିଡ଼ିଓ କରାକରି ସରିଗଲା, ଫଟୋ ଉଠା ଉଠି। ଏବେ ଯିବା ତଳକୁ, ତଳେ ଯାଇକି ପୁଣି କଥା ହେବା। ଆଉ ଚାଲ। ଯାଉନୁ।
ଯାଉନା ଟିକେ ଆମେ।
ସେ କଣ୍ଢେଇ କିଣିବେ ବୋଲି ବ୍ୟସ୍ତ ହେଇଗଲେଣି। ସିଏ ଦେଖନ୍ତୁ କ'ଣ ହଉଛି, 3ଟା ବାଜିଗଲାଣି। କିଛି ଦେଖାଯାଉନି।
ଦେଖାଉଛି ନା, ଆରେ ଗୋରୁ ଗାଈ ଚରୁଛନ୍ତି ନା?
ହାୟ।
ଯା କାନଫୁଲ ଆଣିବା। ଖାଇବୁ, ଖାଇଦଉନୁ। କେତେ ଟଙ୍କା ପ୍ଲେଟ୍? ଦେଲି ପ୍ଲେଟ୍ ମତେ 250।
ଆଜି କଣ?
ଗୋଟେ ଖାଉନୁ, ଆଇଁଷ ଖାଇବୁନୁ?
ଦେଖାଯାଉନି, ମୋ ହାତ ପାଉନି। ଦେ ଟିକେ ଏମିତି କରିଦେ।
ପୁରା ଜାମ୍।
ଯାହା କଲେ କିଛି ଇଏ କରିଦେ।
ହେଇ ଭିତରେ।
ସେଇଦିନ ତ।